ବିଶ୍ୱ ରକ୍ତଦାତା ଦିବସ ଅବସରରେ ଓଡ଼ିଶା ରକ୍ତ କେନ୍ଦ୍ର ଉପଖଣ୍ଡ ଚିକିତ୍ସାଳୟ ଟିଟିଲାଗଡ଼ ପକ୍ଷରୁ ରବିବାର ସନ୍ଧ୍ୟାରେ ନୂତନ ଉପଖଣ୍ଡ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଏକ ସମ୍ବର୍ଦ୍ଧନା ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ଲଡ ବ୍ୟାଙ୍କ ଅଧିକାରୀ ତଥା ବିଶିଷ୍ଟ ଚିକିତ୍ସକ ଡାକ୍ତର ଓମକାର ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାନସଭା କ୍ଷେତ୍ରର ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ନାଗରିକ ମଞ୍ଚର ସଭାପତି ରାଧାକାନ୍ତ ପାଢ଼ୀ, ଏସ୍ଡିଏମ୍ଓ ଡାକ୍ତର ପି.କେ. ନାୟକ, ମାତୃ ଓ ଶିଶୁ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ବଳରାମ ସାହୁ ଏବଂ ଡାକ୍ତର ଅସିତ ମହାନ୍ତି ମଞ୍ଚାସୀନ ଥିଲେ। ଅତିଥିମାନେ ମା ଘଣ୍ଟାଶୁଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଲ୍ୟାଣ ବୋଷ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବୀ, ସ୍ୱେଚ୍ଛା ରକ୍ତଦାତା ଓ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ରକ୍ତଦାନର ମହତ୍ତ୍ୱ ଓ ଏହା ମାଧ୍ୟମରେ ଅନେକ ଜୀବନ ରକ୍ଷା ହୋଇପାରୁଥିବା ବିଷୟରେ ଆଲୋଚନା କରି ଡାକ୍ତର ଓମକାର ହୋତା କହିଥିଲେ ଯେ ଚଳିତ ବର୍ଷ ପୂର୍ବ ବର୍ଷ ତୁଳନାରେ ଅଧିକ ରକ୍ତ ସଂଗ୍ରହ କରିବା ସମ୍ଭବ ହୋଇଛି, ଯାହା ପାଇଁ ସମସ୍ତ ରକ୍ତଦାତାଙ୍କୁ ସେ କୃତଜ୍ଞତା ଜଣାଇଥିଲେ। ଡାକ୍ତର ବଳରାମ ସାହୁ ଗୋଟିଏ ୟୁନିଟ୍ ରକ୍ତକୁ ବିଭିନ୍ନ ଉପାଦାନରେ ବିଭକ୍ତ କରି ଅନେକ ରୋଗୀଙ୍କ ଚିକିତ୍ସାରେ ବ୍ୟବହାର କରାଯାଇପାରୁଥିବା ବିଷୟରେ ସୂଚନା ଦେଇଥିଲେ। ଏସ୍ଡିଏମ୍ଓ ଡାକ୍ତର ପି.କେ. ନାୟକ କହିଥିଲେ ଯେ ରକ୍ତ ଭଣ୍ଡାରରେ ରକ୍ତ ସଂରକ୍ଷିତ ରହିବା ପଛରେ ରକ୍ତଦାତାଙ୍କ ଅବଦାନ ହିଁ ମୂଳ ଆଧାର। ଲୋକମାନଙ୍କ ମଧ୍ୟରେ ଥିବା ଭ୍ରାନ୍ତ ଧାରଣା ଦୂର କରି ନିୟମିତ ରକ୍ତଦାନ ପାଇଁ ସେ ଆହ୍ୱାନ ଜଣାଇଥିଲେ। ରାଧାକାନ୍ତ ପାଢ଼ୀ ରକ୍ତଦାତାମାନଙ୍କୁ ସମାଜର ପ୍ରକୃତ ସେବକ ଆଖ୍ୟା ଦେଇ ସେମାନଙ୍କ ନିସ୍ୱାର୍ଥ ସେବାକୁ ପ୍ରଶଂସା କରିଥିଲେ। ସେ ସହରରେ 24x7 ରକ୍ତ ସେବା ବ୍ୟବସ୍ଥା ସୁଦୃଢ଼ କରିବା ନେଇ ଦାବି ମଧ୍ୟ ରଖିଥିଲେ। ମୁଖ୍ୟ ଅତିଥି ବିଧାୟକ ନବୀନ ଜୈନ ରକ୍ତଦାନ ମହାଦାନ, ଜୀବନ ବଞ୍ଚାଇ ରକ୍ତଦାନ ସନ୍ଦେଶ ଦେଇ ଯୁବପିଢ଼ିଙ୍କୁ ରକ୍ତଦାନ ପାଇଁ ଆଗେଇ ଆସିବାକୁ ଆହ୍ୱାନ କରିଥିଲେ। ସେ କହିଥିଲେ ଯେ ଟିଟିଲାଗଡ଼ରେ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରରୁ 1407 ୟୁନିଟ୍ ରକ୍ତ ସଂଗ୍ରହ ହୋଇ ରାଜ୍ୟ ସ୍ତରରେ ଏକ ଉଲ୍ଲେଖନୀୟ ରେକର୍ଡ ସୃଷ୍ଟି ହୋଇଥିଲା। ସରକାରୀ ଡାକ୍ତରଖାନାର ବିଭିନ୍ନ ସମସ୍ୟାର ପର୍ଯ୍ୟାୟକ୍ରମେ ସମାଧାନ ପାଇଁ ପ୍ରୟାସ ଜାରି ରହିବ ବୋଲି ସେ ପ୍ରକାଶ କରିଥିଲେ। ଏହା ସହିତ ସହରରୁ ପିପଲପଦରସ୍ଥିତ ଉପଖଣ୍ଡ ଚିକିତ୍ସାଳୟକୁ ରୋଗୀମାନଙ୍କ ଯାତାୟାତ ସୁବିଧା ପାଇଁ ତିନୋଟି ବ୍ୟାଟେରୀ ଚାଳିତ ବାହନ ଯୋଗାଇ ଦିଆଯିବ ବୋଲି ବିଧାୟକ ଘୋଷଣା କରିଥିଲେ। ଏହି ବାହନ ମାଧ୍ୟମରେ ରୋଗୀମାନେ ନିଃଶୁଳ୍କ ଭାବେ ଚିକିତ୍ସାଳୟକୁ ଯାତାୟାତ କରିପାରିବେ। ଶେଷରେ ରକ୍ତଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷ ଓ ବିଭିନ୍ନ ସଂଗଠନକୁ ସମ୍ମାନିତ କରାଯାଇଥିଲା।
ବିଶ୍ୱ ରକ୍ତଦାତା ଦିବସ 2026ରେ ଆଜି ଆମେ ବିଭିନ୍ନ ରକ୍ତଦାତା ସଂଗଠନମାନଙ୍କୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ସମାରୋହ କରିଥିଲୁ। ତା ସହିତ ସଚେତନତା ରକ୍ତ ଦେବା ପାଇଁ ସେଟା ବି ଆମେ କରିଥିଲୁ। ଆଜି ଏହି ଭବ୍ୟ ସମାରୋହ କାର୍ଯ୍ୟକ୍ରମରେ 34 ଜଣ ବ୍ୟକ୍ତି ବିଶେଷ ଓ ସଂଗଠନମାନଙ୍କୁ ଆମେ ସମ୍ମାନିତ କରିଛୁ, ତାଙ୍କୁ ପୁରସ୍କୃତ କରିଛୁ। ତାଙ୍କର କାର୍ଯ୍ୟକୁ, ଯେଉଁ ରକ୍ତଦାନ ଦେଇକିନି ସେମାନେ ଅନେକ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି, ସେହି କାର୍ଯ୍ୟକୁ ତାଙ୍କୁ ଆମେ ପ୍ରଶଂସା ସ୍ୱରୂପ ତାଙ୍କୁ ଆଜି ସମ୍ମାନ ଜଣାଇଛୁ। ଏହି କାର୍ଯ୍ୟକ୍ରମରେ ରକ୍ତଦାତା ପାଇଁ ଦିନଟିଏ ଥିଲା। ତ ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସଂଗଠନ, ଯଥାକି ଆମର ନାଗରିକ ମଞ୍ଚ ଟିଟିଲାଗଡ଼, କେଜିଏନ୍ କମିଟି ଟିଟିଲାଗଡ଼, HDFC bank Titilagarh ଶାଖା, ଆମର ବିଭିନ୍ନ ବ୍ୟକ୍ତି ବିଶେଷ, ଶିବ ପରିଡ଼ା, ଯିଏକି ଆମ ଓଡ଼ିଶା ସମ୍ବାଦ ସହିତ ଜଡ଼ିତ ହୋଇକରି ସବୁବେଳେ ସେ ରକ୍ତଦାନ ପାଇଁ ଆଗେଇ ଆସିଥିଲେ, ତାଙ୍କୁ, ବୀରବର ସାହୁ, ଓଡ଼ିଶା ରାଜ୍ୟ ସରପଞ୍ଚ ମହାସଂଘର ସଭାପତି, ତା ସହିତ ଲାୟନ୍ସ ଓ ଲିଓ କ୍ଲବ୍, ତା ସହିତ ରୋଟାରୀ କ୍ଲବ୍, ତା ସହିତ ଟିଟିଲାଗଡ଼ ବିକାଶ ସେନା, ରକ୍ତଦାତା ସଂଘ, ଏମିତି 14 ଗୋଟି ସଂଘକୁ ଆମେ ପୁରସ୍କୃତ ଓ ସମ୍ମାନିତ କରିଛୁ। ତା ସହିତ 22 ଜଣ ରକ୍ତଦାତା, ସ୍ୱେଚ୍ଛାସେବୀ ରକ୍ତଦାତା, ଯେଉଁମାନେ ରକ୍ତ ଦେଇକି ବହୁତ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି, ରକ୍ତହୀନତାର ଶିକାର ହୋଇଥିବା ରୋଗୀମାନଙ୍କୁ, ସିକିଲ୍ ସେଲ୍ ଏନେମିଆ ରୋଗୀମାନଙ୍କୁ, ଥ୍ୟାଲେସେମିଆ ରୋଗୀମାନଙ୍କୁ, ଆକସ୍ମିକ ଦୁର୍ଘଟଣାରେ ରକ୍ତର ଆବଶ୍ୟକତା କରୁଥିବା ରୋଗୀମାନଙ୍କୁ, କ୍ୟାନ୍ସର ରୋଗୀମାନଙ୍କୁ ସେମାନେ ରକ୍ତଦାନ ଦେଇ ସେମାନେ ନୂତନ ଜୀବନ ସେମାନଙ୍କ ମନରେ ଆଶା ସଞ୍ଚାର କରିଛନ୍ତି। ସମାଜରେ ସେବା କ୍ଷେତ୍ରରେ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆମେ ତାକୁ ସମ୍ମାନିତ କରିଛୁ। ସେମାନେ ଥିଲେ ଆଜି ଦିନର ରିଏଲ୍ ହିରୋ। ସେଥିପାଇଁ ସେମାନେ ସମ୍ମାନିତ ହେବା ନିହାତି ଦରକାର ଥିଲା। ଆମେ ତାକୁ ସମ୍ମାନିତ କରିଛୁ। ଆଉ ଟିଟିଲାଗଡ଼ ରକ୍ତ, ଓଡ଼ିଶା ରକ୍ତ କେନ୍ଦ୍ର ଟିଟିଲାଗଡ଼ ପକ୍ଷରୁ ତାଙ୍କୁ ଏ ସମ୍ବର୍ଦ୍ଧନା ଦେଇ ଆମେ ନିଜକୁ ଗୌରବ ମନେ କରୁଛୁ। ଆଗାମୀ ଦିନରେ ଆହୁରି ଏମିତି ରକ୍ତଦାନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହୁଅନ୍ତୁ, ଏହା ଆଶା କରିବି। ତା ସହିତ ଜାଣିକି ବହୁତ ଖୁସି ଲାଗେ କି ଗତ ବର୍ଷ ତୁଳନାରେ ଏଇ ଆର୍ଥିକ ବର୍ଷ ହିସାବରେ ଆମେ 35% ଅଧିକ ରକ୍ତ ସଂଗ୍ରହ କରିପାରିଛୁ କେବଳ ତାଙ୍କରି ପାଇଁ। ଆଉ ଆମେ 32% ଗତ ବର୍ଷ ତୁଳନାରେ ଆମେ ରୋଗୀମାନଙ୍କୁ ସେତିକି ରକ୍ତ ଯୋଗାଇ ଦେଇପାରିଛୁ। ସମୁଦାୟ 5009 ୟୁନିଟ୍ ରକ୍ତ ଆମେ ରୋଗୀମାନଙ୍କୁ ଯୋଗାଇ ଦେଇଛୁ ଆଉ 5027 ୟୁନିଟ୍ ବ୍ଲଡ଼ ଆମେ ରକ୍ତ ଭଣ୍ଡାରରେ କଲେକ୍ସନ୍ କରିପାରିଛୁ। ଗତ ବର୍ଷ ସେପ୍ଟେମ୍ବର ମାସରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ ଆମର ବିଧାୟକ, ମାନ୍ୟବର ବିଧାୟକ ଟିଟିଲାଗଡ଼ ଶ୍ରୀ ନବୀନ ଜେନ ମହୋଦୟଙ୍କର ନେତୃତ୍ୱରେ ଏକ ବିଶାଳ ସ୍ୱେଚ୍ଛାସେବୀ ରକ୍ତଦାତା ଶିବିର ଆୟୋଜନ ହୋଇଥିଲା। ସେହି ଶିବିରରେ ମୋଟ 1409 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇପାରିଥିଲା, ଯାହାଫଳରେ ସୋନପୁର, ବଲାଙ୍ଗୀର, ନୂଆପଡ଼ା, ପଦ୍ମପୁର, କଳାହାଣ୍ଡିର ରକ୍ତ କେନ୍ଦ୍ର ମାନେ ଆସିକି ବି ରକ୍ତ ସଂଗ୍ରହ କରିଥିଲେ ଓ ଫଳରେ ବହୁତ କ୍ୟାନ୍ସର ରୋଗୀ, ଏନେମିଆ ରୋଗୀ, ରକ୍ତ ଶିକୁଳି ଥିବା ରୋଗୀମାନେ ଉପକୃତ ପାଇପାରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଆମେ ବିଶେଷ ହିସାବରେ ସମ୍ମାନିତ କରିଥିଲୁ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନବୀନ ଜେନ ମହୋଦୟଙ୍କୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titilagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।